ଦୁଇ ମୁଖ୍ୟମନ୍ତ୍ରୀ ଗତକାଲି ମାନେ ଏକତ୍ରିତ ହେଇଥିଲେ ଏଠି ଆଉ ମହାନଦୀର ସମାଧାନ କରୁଛୁ ବୋଲି କହିଲେ। ପ୍ରଶ୍ନ ଅଛି, ସମାଧାନ ଯଦି କରିଦେଇ ପାରନ୍ତେ ତାହେଲେ ଆମେ ତାଙ୍କୁ ସାଧୁବାଦ ଜଣାନ୍ତୁ, କିନ୍ତୁ କରିପାରିବେ କି? କେନ୍ଦ୍ର ସରକାର ଯଦି ଦୁଇଟା ରାଜ୍ୟ ମୁଖ୍ୟମନ୍ତ୍ରୀକୁ ବସେଇକି ନିଷ୍ପତ୍ତି ନେବେ ବୋଲେ ହେଇପାରିବ, କିନ୍ତୁ ସେମାନେ କରିବେ ନାହିଁ। କରିବାର ଇଚ୍ଛା ଥିଲେ ବହୁତ ପ୍ରୋଗ୍ରେସ ହେଇଥାନ୍ତା। ବହୁତ ବର୍ଷ ଧରି କଂଗ୍ରେସ ଓଡ଼ିଶାରେ 25 ବର୍ଷ ଧରି ସରକାରରେ ନାହିଁ। ବିଜେଡି ଥିଲା ଆଉ ବିଜେଡି ବିଜେପିର ଭଲ ସମଝୋତା ଥିଲା କେନ୍ଦ୍ରରେ। ଏ ପ୍ରଶ୍ନ ବାହାରିକରି ବହୁତ ବର୍ଷ ହେଇନାହିଁ, ମହାନଦୀ ଇସ୍ୟୁ ବାହାରି। ଏଥିରେ କଂଗ୍ରେସର ଯେତେବେଳେ ଛତିଶଗଡ଼ରେ ସରକାର ଥିଲା, ଆମେ ପ୍ରେସର କରୁଥିଲୁ। ମୁଁ ନିଜେ ମଧ୍ୟ ବହୁତ ଥର କଥାବାର୍ତ୍ତା ହେଇଥିଲି, ଆମେ ସନ୍ତୁଳନ କରି ରଖିଥିଲୁ। ବର୍ତ୍ତମାନ ବିଜେପି ଓଡ଼ିଶାରେ ମଧ୍ୟ ଅଛି ସରକାରରେ, ଆଉ ଛତିଶଗଡ଼ରେ ମଧ୍ୟ ଅଛି, ଆଉ କେନ୍ଦ୍ରରେ ବି ବିଜେପି ସରକାର ଅଛି, ଟ୍ରିପଲ ଇଞ୍ଜିନର ସରକାର। ୟାଠୁ ଭଲ ଅନୁକୂଳ ବାତାବରଣ କଣ ହେଇପାରେ ଏ ସମସ୍ୟାର ସମାଧାନ ପାଇଁ? ଦୁଇ ମୁଖ୍ୟମନ୍ତ୍ରୀ ଗତକାଲି ମାନେ ଏକତ୍ରିତ ହେଇଥିଲେ ଏଠି ଆଉ ମହାନଦୀର ସମାଧାନ କରୁଛୁ ବୋଲି କହିଲେ। ପ୍ରଶ୍ନ ହେଉଛି, ସମାଧାନ ଯଦି କରିଦେଇ ପାରନ୍ତେ ତାହେଲେ ଆମେ ତାଙ୍କୁ ସାଧୁବାଦ ଜଣାନ୍ତୁ, କିନ୍ତୁ କରିପାରିବେ କି? ସେମାନଙ୍କର କଣ ପାୱାର ଅଛି କି? ମୁଖ୍ୟମନ୍ତ୍ରୀ ଦୁଇଟା, ସେମାନେ ତ ନୋମିନେଟେଡ, ସେମାନେ ତ ରିମୋଟ କର୍ଣ୍ଣରରୁ କଣ୍ଟ୍ରୋଲ ହଉଛନ୍ତି, ରିମୋଟରୁ କଣ୍ଟ୍ରୋଲ ହଉଛନ୍ତି ଦିଲ୍ଲୀରୁ। ଦିଲ୍ଲୀ ବାଲେ ଚାହୁଁଛନ୍ତି କି? ଯଦି ଦିଲ୍ଲୀ ବାଲେ ଚାହୁଁଛନ୍ତି, ତାହେଲେ ଯୋଉଟା ଏକ୍ସପର୍ଟ କମିଟି ହେଇଥିଲା ଅତୀତରେ, ସେ ଏକ୍ସପର୍ଟ କମିଟି କିଛି ପ୍ରୋଗ୍ରେସ ହେଇଛି କି? ଟେକ୍ନିକାଲ ଏକ୍ସାମିନ କରିବାଟା ଯେ କେତେ ଦୂର ଆମେ ଏଇଟାକୁ ଆମେ କରିପାରିବୁ, ଆଉ ଫିଲ୍ଡରେ ଷ୍ଟଡି କରିକିରି କଣ କଲେ କଣ ସୁବିଧା ହବ, କଣ ଅସୁବିଧା ହବ, ସେସବୁ ବାହାର କରାହେଇଛି।
ସମାଧାନ ହେଲାନି ବୋଲି ତ ଟ୍ରିବ୍ୟୁନାଲ ଗଲା, ଏବେ ଡେଟ୍ ପରେ ଡେଟ୍ ଗଡି ଚାଲିଛି, କିନ୍ତୁ ଓଡ଼ିଶା ଶୁଖିଲା ଅବସ୍ଥାରେ ପଡିଛି।
ନାଇଁ, ଟ୍ରିବ୍ୟୁନାଲକୁ ଗଲେ ବି ଟ୍ରିବ୍ୟୁନାଲ ସରକାର ମାନେ ଯଦି ଏଗ୍ରି କରିବେ, କେନ୍ଦ୍ର ସରକାର ଯଦି ଚାହିଁବ ସମାଧାନ ହେଇପାରିବ। କିନ୍ତୁ କେନ୍ଦ୍ର ସରକାର ସମାଧାନ ଚାହୁଁନାହିଁ। କେନ୍ଦ୍ର ସରକାର ଯଦି ଦୁଇଟା ରାଜ୍ୟ ମୁଖ୍ୟମନ୍ତ୍ରୀକୁ ବସେଇକି ନିଷ୍ପତ୍ତି ନେବେ ବୋଲେ ହେଇପାରିବ, କିନ୍ତୁ ସେମାନେ କରିବେ ନାହିଁ। କରିବାର ଇଚ୍ଛା ଥିଲେ ବହୁତ ପ୍ରୋଗ୍ରେସ ହେଇଥାନ୍ତା।
କଂଗ୍ରେସ ମହାନଦୀ ପ୍ରସଙ୍ଗରେ ସରକାରଙ୍କ ଉପରେ ଚାପ, ଉଭୟ ସରକାରଙ୍କ ଉପରେ ଚାପ।
ଆମେ ତ ବିରୋଧୀ ଦଳ ହିସାବରେ ଚାପ ପକେଇ ଆସିଛୁ, ଆସନ୍ତା ଦିନରେ ବହୁତ ଜୋରରେ କରିବୁ।